ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏନ୍ଏସ୍ଏପିରେ ସାମିଲ ହେବ କଲ୍ୟାଣକାରୀ ଯୋଜନା। କେନ୍ଦ୍ର ସରକାରଙ୍କ ଠାରୁ ନିର୍ଦ୍ଦେଶ ମିଳିବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଛି। ବିଭିନ୍ନ କଲ୍ୟାଣକାରୀ ଯୋଜନାଗୁଡ଼ିକ ଏନ୍ଏସ୍ଏପିରେ ମିଶ୍ରଣ ଫଳରେ ହିତାଧିକାରୀମାନେ ସ୍ୱାସ୍ଥ୍ୟ ବୀମା, ଆମ୍ ଆଦମୀ ବୀମା, ଗୃହ, ଜୀବିକା ମିଶନ, ଖାଦ୍ୟ ନିରାପତ୍ତା, ମନରେଗାରେ କାମ ଆଦି ସୁବିଧା ପାଇପାରିବେ ବୋଲି କୁହାଯାଇଛି। ନମ୍ବର 2, SBI ଆଣିଲା କ୍ୟାସବ୍ୟାକ୍ କ୍ରେଡ଼ିଟ୍ କାର୍ଡ଼। ଏହି କାର୍ଡ଼ ବିନା କୌଣସି ମାର୍ଚାଣ୍ଟଙ୍କ ପ୍ରତିବନ୍ଧକରେ ସମସ୍ତ ଅନଲାଇନ୍ ଖର୍ଚ୍ଚ ଉପରେ 5% କ୍ୟାସବ୍ୟାକ୍ ମିଳିବ। ଉକ୍ତ କାର୍ଡ଼ରୁ କ୍ୟାସବ୍ୟାକ୍ ବର୍ଷକୁ 6000 ପର୍ଯ୍ୟନ୍ତ ପାଇପାରିବେ। ତେବେ ଏହି କ୍ରେଡ଼ିଟ୍ କାର୍ଡ଼କୁ custom digital application platform SBI card sprint ଦ୍ୱାରା ଘରେ ବସି ମଧ୍ୟ ଆପ୍ଲାଏ କରିହେବ। ନମ୍ବର 3, ପାଞ୍ଚଟି ସହରରେ ସିଏଜି କରିବ ଅଡିଟ୍। ରାଜ୍ୟର ପାଞ୍ଚଟି ମ୍ୟୁନିସିପାଲିଟି ନିଗମରେ ଜଳ ପ୍ରଦୂଷଣର ଯାଞ୍ଚ କରିବା ଲାଗି ଡ୍ରେନ୍, ସ୍ୱେରେଜ ଓ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥାର ଅଡିଟ୍ କରିବାକୁ ସିଏଜି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2016-17ରୁ 2021-22 ପର୍ଯ୍ୟନ୍ତ 5 ବର୍ଷ ତଥ୍ୟକୁ ଆଧାର କରି ଏହି ଅଡିଟ୍ ହେବ। ସହରାଞ୍ଚଳରେ ସୃଷ୍ଟି ହେଉଥିବା ବର୍ଜ୍ୟ ଜଳକୁ ପ୍ରକ୍ରିୟାକରଣ ନକରି ଛାଡ଼ି ଦିଆଯାଉଥିବାରୁ ବିଭିନ୍ନ ନଦୀ ପାଣି ପ୍ରଦୂଷିତ ହେଉଥିବା ଅଭିଯୋଗ ଆଧାରରେ ଉକ୍ତ ଅଡିଟ୍ କରାଯିବ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ସହର ପାଇଁ ସିଏଜି ଅଡିଟ୍ କରିବ। ନମ୍ବର 4, ସେପ୍ଟେମ୍ବର 30ରେ ସରିବ ମାଗଣା କରୋନା ଟିକାକରଣ। ଏହା ପୂର୍ବରୁ ଯେଉଁମାନେ ଏଯାଏଁ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ୍ ନିଅନ୍ତୁ ବୋଲି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ନିବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 75% ଅର୍ଥାତ୍ 2 କୋଟି 40 ଲକ୍ଷ ଜନସାଧାରଣ ପ୍ରିକସନ୍ ଡୋଜ୍ ନେଇନଥିବା ଜଣାପଡ଼ିଛି। ସେହିପରି ରାଜ୍ୟର 23,32,000 ଜନସାଧାରଣ ଏଯାଏଁ କରୋନାର ଦ୍ୱିତୀୟ ଡୋଜ୍ ମଧ୍ୟ ନେଇନଥିବା ଜଣାପଡ଼ିଛି। ତେବେ ଆସନ୍ତା ସେପ୍ଟେମ୍ବର 30 ପୂର୍ବରୁ ଏହି ଟିକା ନେବାକୁ ନିବେଦନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 5, ରାଜ୍ୟରେ ସାତଟି ଜାତୀୟ ରାଜପଥର କାର୍ଯ୍ୟ ତ୍ୱରାନ୍ୱିତ। ସେଗୁଡ଼ିକ ହେଉଛି ଜାତୀୟ ରାଜପଥ ମାଲକାନଗିରିରୁ ମୋଟୁ, ଜାତୀୟ ରାଜପଥ 220 ତିରିଙ୍ଗରୁ ରାଇରଙ୍ଗପୁର, ଜାତୀୟ ରାଜପଥ 57ରେ ନୟାଗଡ଼ରୁ ଖୋର୍ଦ୍ଧା ଏବଂ ସୋନପୁରରୁ ମାଧପୁର, ଜାତୀୟ ରାଜପଥ 157ରେ ଭଞ୍ଜନଗରରୁ ଆସ୍କା, ଜାତୀୟ ରାଜପଥ 49ରେ ଝାରସୁଗୁଡ଼ାରୁ ଭୋଜପୁର, ଜାତୀୟ ରାଜପଥ 59ରେ ମୁଣ୍ଡମରାଇରୁ ରତନପୁର ଏବଂ ଜାତୀୟ ରାଜପଥ 26ରେ ନବରଙ୍ଗପୁରରୁ ବରିଗୁମ୍ମା ଓ ବରଗଡ଼ରୁ ବରପାଲି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ତରଫରୁ ଓଡ଼ିଶାରେ ପୂର୍ତ୍ତ ବିଭାଗ ଦ୍ୱାରା କାର୍ଯ୍ୟକ୍ଷମ ହେଉଥିବା ସମସ୍ତ ଜାତୀୟ ରାଜପଥର ଜମି ଅଧିଗ୍ରହଣ ସମ୍ପର୍କିତ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ନମ୍ବର 6, ଏସିଆ କପ୍ କ୍ରିକେଟ। ଆଜି ହେବ ଭାରତ ଓ ପାକିସ୍ତାନ ମଧ୍ୟରେ ସୁପର 4 ପର୍ଯ୍ୟାୟ ମ୍ୟାଚ୍।